ଆଚରିଣ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଲା। ଭାଗବତ ଭଜନ ମାଳା ମନ ସୂତ୍ରୀ ଗୁନ୍ଥନ କରି ହେଲା। ଭାଗବତ ଭଜନ ମାଳା। ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ରଙ୍କୁ ଦେଲା। ଷଷ୍ଠେ ପାପୀ ଅଜାମିଳ ଅନ୍ତକାଳେ ନାରାୟଣ ନାମ ମୁଖେ ଧରିଲା। ଭାଗବତ ଭଜନ ମାଳା ମନ ସୂତ୍ରୀ ଗୁନ୍ଥନ କରି ହେଲା। ଭାଗବତ ଭଜନ ମାଳା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା। ଅଷ୍ଟମରେ ପୁଣି ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ମନ ସୂତ୍ରୀ ଗୁନ୍ଥନ କରି ହେଲା। ଭାଗବତ ଭଜନ ମାଳା। ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନମ ହେଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ବାଲ୍ୟ ଲୀଳା ଭାବ ଏଥୁ ସରିଲା। ଭାଗବତ ଭଜନ ମାଳା ମନ ସୂତ୍ରୀ ଗୁନ୍ଥନ କରି ହେଲା। ଭାଗବତ ଭଜନ ମାଳା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ସଂକ୍ଷେପେ କେବଳ ବର୍ଣ୍ଣନା ହେଲା। ଭାଗବତ ଭଜନ ମାଳା ମନ ସୂତ୍ରୀ ଗୁନ୍ଥନ କରି ହେଲା। ଭାଗବତ ଭଜନ ମାଳା। ପ୍ରଥମ ଠାରୁ ଦ୍ୱାଦଶ।